ନିର୍ବାଚନ ପାଖେଇ ଆସୁଛି ଆଉ ବଲାଙ୍ଗୀରରେ ଜମୁଛି ପ୍ରସଙ୍ଗ ଭିତ୍ତିକ ରାଜନୀତି। ଆଉ ଏବେ ଜବରଦଖଲ ଉଚ୍ଛେଦକୁ ନେଇ କଂଗ୍ରେସ ବିଜେଡି ମୁହାଁମୁହିଁ ପରିସ୍ଥିତି। କଂଗ୍ରେସ ଟାର୍ଗେଟରେ ସରକାର ଥିବାବେଳେ ବିଜେଡି ଟାର୍ଗେଟରେ ବିଧାୟକ ନରସିଂହ ମିଶ୍ର। ଜିଲ୍ଲା ଯୋଜନା ସମିତି ବୈଠକରେ ଘରଭଙ୍ଗା ପାଇଁ 1 ନମ୍ବରରେ ଦସ୍ତଖତ କରିଥିଲେ ବୋଲି ବିଜେଡିର ଅଭିଯୋଗ। କିନ୍ତୁ ଏହିସବୁ ଭିତରେ ଏବେ ଚର୍ଚ୍ଚାରେ ନରସିଂହଙ୍କ ମାଡ଼ତତ୍ତ୍ୱ।
ଏମଏଲଏ ଉଚ୍ଛେଦ କରବା ଲାଗି ଆଉଛେ ବୋଲିକରି ମୁଁ ଯାଇଥିଲି। ମହାରାଣୀ ସାଗର ଲୋକ ମା ଭଉଣୀମାନେ ବହୁତ ଥିଲେ, କହି କରି ଆଇସିନି ଯେ ତମକୁ ଉଚ୍ଛେଦ କରି ଆସବା, ଠେକା ଗୋଟେ ଗୋଟେ ଧରବ ଆର୍ ପିଟିକରି ଫେରିଦେବ, ମୁଇଁ ଅଛେ ତମ ସାଙ୍ଗେ ବୋଲିକି କହୁଥିଲି ତାକୁ।
ଶୁଣିଲେ ତ ନରସିଂହଙ୍କ ମାଡ଼ତତ୍ତ୍ୱ। ଖୋଲା ଭାଷଣରେ କହୁଛନ୍ତି, ମୁଁ ମହାରାଣୀ ସାଗରକୁ ଥରେ ଯାଇଥିଲି, ମା ଭଉଣୀ ବହୁତ ସଂଖ୍ୟାରେ ଥିଲେ, କହିକି ଆସିଥିଲି ଯିଏ ବି ତମକୁ ଉଚ୍ଛେଦ କରିବାକୁ ଆସିବ ଠେଙ୍ଗା ଗୋଟେ ଗୋଟେ ଧରିବ ଏବଂ ସେମାନଙ୍କୁ ପିଟି ପିଟି ଘୋଡ଼ାଇ ଦେବ, ମୁଁ ତମ ସାଙ୍ଗରେ ଅଛି। ବାସ୍, ଗତ 4 ତାରିଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗରିବ ଗୁରୁବାଙ୍କ ପଟ୍ଟା ଦାବି କରି କଂଗ୍ରେସର ବିକ୍ଷୋଭ ସମୟରେ ଇଏ ଥିଲା ନରସିଂହଙ୍କ ଭାଷଣ। ଗତ କିଛି ବର୍ଷ ଧରି ବଲାଙ୍ଗୀରରେ ଜବରଦଖଲ ଉଚ୍ଛେଦକୁ ନେଇ ମୁହାଁମୁହିଁ କଂଗ୍ରେସ ଓ ବିଜେଡି। ଜମି ପଟ୍ଟା ନ ଦେଇ ସରକାରୀ ଜମିରେ ଘର କରିଥିବା ଗରିବ ଗୁରୁବାଙ୍କୁ ଉଚ୍ଛେଦ କରାଯାଇପାରିବ ନାହିଁ ବୋଲି କଂଗ୍ରେସର ଦାବି। ସହରରେ ଯେତିକି ଲୋକ ସରକାରୀ ଜମି ଦଖଲ କରି ଘର କରିଛନ୍ତି ତାଙ୍କୁ ତୁରନ୍ତ ପଟ୍ଟା ଦେବାକୁ ଦାବି କରିଛି କଂଗ୍ରେସ। ନଗର କଂଗ୍ରେସର ଏହି ବିକ୍ଷୋଭ ସମାବେଶରେ ବିଧାୟକ ନରସିଂହ ମିଶ୍ର ଓ ଏଥର କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ହେବାକୁ ଥିବା ତାଙ୍କ ପୁଅ ସମରେନ୍ଦ୍ର ମିଶ୍ର ସିଧାସଳଖ ରାଜ୍ୟ ସରକାର ଓ ରାଜ ପରିବାରକୁ ଟାର୍ଗେଟ କରିଥିଲେ।
ତ ଯୋଉ ଦଳ ଜେଲ ଜରିମାନା ଆଇନ ଆଣିଥିଲା ଜବରଦଖଲକାରୀଙ୍କ ବିରୁଦ୍ଧରେ, ସେଇ ଦଳ ଆଜି କହୁଛି ଅନ୍ୟମାନେ ଘର ଭାଙ୍ଗିବା ପାଇଁ ଯାଉଛନ୍ତି। ଇଏ ହାସ୍ୟାସ୍ପଦ କଥା, ଇଏ ତାର ଅଜ୍ଞାତାର ପରିଚୟ ଦିଏ। ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର କଲେକ୍ଟରଙ୍କୁ ଦେଇଛୁ ଏବଂ ଅତି ଶୀଘ୍ର ପଦକ୍ଷେପ ନେବା ପାଇଁ ଅନୁରୋଧ କରୁଛୁ। ଦେଖୁନ୍ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଯଦି ସରକାର ଚୁପ୍ ରହିବେ ଜନ ଆନ୍ଦୋଳନ ହେବ, ବାଧ୍ୟ ହେଇକି।
ଆମେ ଆମ ନ୍ୟାୟ ଲାଗି ହକ୍ ଲାଗି ତ ଲଢ଼େଇ ଲଢ଼ମା, ସବୁଦିନ ଲଢ଼ି ଆସିଛୁଁ। ବଲାଙ୍ଗୀର ଲୋକ ଦେଖିଛନ୍ କିଏ ରାଜରାସ୍ତାକେ ଉତରୁଛେ, କିଏ ସରକାରଙ୍କର ବିରୋଧରେ ଆବାଜ କରୁଛେ, କିଏ ବିଭିନ୍ନ ବର୍ଗର, ଖାଲି ଆଜି ଭୂମିହୀନମାନଙ୍କର ଲାଗି ନୁହେଁ, ସେଟା ଚାଷୀମାନଙ୍କର ଲାଗି ହଉ କି ଛାତ୍ରମାନଙ୍କର ଲାଗି ହଉ କି ଶ୍ରମିକ ଲାଗି ହଉ, ସମସ୍ତଙ୍କ ଲାଗି ଯଦି ରାଜରାସ୍ତାକେ କିଏ ଉତରିଛେ ତ ଆମେ ଉତରିଛୁଁ, ଅଲଗା କାହାକେ ତ ଆମେ ନାଇଁ ଦେଖି କେବେ।
ଏବେ ଦେଖନ୍ତୁ ଘର ଭଙ୍ଗାକୁ ନେଇ କାହିଁକି ଓ କ'ଣ ପାଇଁ ରାଜନୀତି ହେଉଛି। 2019 ନିର୍ବାଚନ ପରେ ସହରର କିଛି ଅଞ୍ଚଳରେ ଜବରଦଖଲ ଉଚ୍ଛେଦ କରିଥିଲା ଜିଲ୍ଲା ପ୍ରଶାସନ। କାରଣ ନିର୍ବାଚିତ ପୌର ସଂସ୍ଥା ନଥିଲା। ସରକାରୀ ବୁଲଡୋଜରରେ ବେଘର ହୋଇଥିଲେ ଅନେକ ଗରିବ ଗୁରୁବା। ଉଚ୍ଛେଦ ବନ୍ଦ କରିବା ପାଇଁ ପୌର ସଂସ୍ଥା ଘେରାଉ କରିଥିଲେ ବସ୍ତି ବାସିନ୍ଦା, ରାସ୍ତା ରୋକ ବି କରିଥିଲେ। କିନ୍ତୁ ପରେ ପରେ ପୌରପାଳିକା ନିର୍ବାଚନ ହେଲା, ବିଜେଡି ପୌରପାଳିକା ଦଖଲ କଲା। ତଥାପି ସହରର ଇନ୍ଦିରାନଗର ସମେତ ଆଉ କିଛି ଅଞ୍ଚଳକୁ ଉଚ୍ଛେଦ କରିବା ପାଇଁ ନୋଟିସ୍ ଦେଇଥିଲା ପ୍ରଶାସନ। କିନ୍ତୁ କଂଗ୍ରେସର ବିକ୍ଷୋଭ ପରେ ଗଣମାଧ୍ୟମ ସମ୍ମିଳନୀ କରି ବିଧାୟକଙ୍କୁ ଟାର୍ଗେଟ କରିଛି ବିଜେଡି। ଜବରଦଖଲ ଉଚ୍ଛେଦ ପାଇଁ ପ୍ରଶାସନ ଉପରେ ବିଧାୟକ ଚାପ ଦେଇଥିଲେ। ଜିଲ୍ଲା ଯୋଜନା ସମିତିରେ ଗୃହୀତ ହୋଇଥିବା ପ୍ରସ୍ତାବରେ 1 ନମ୍ବର ସ୍ୱାକ୍ଷର କରିଥିଲେ। ଏପରିକି ସରକାରୀ ଜମି ଖାଲି କରିବା ପାଇଁ ବିଧାନସଭାରେ ବିଧାୟକ ନରସିଂହ ମିଶ୍ର ପ୍ରଶ୍ନ କରିଥିଲେ ବୋଲି ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା।
ତ ଲୋକମାନେ ସେଥିରେ ଭ୍ରମିତ ହେଇକରି ଭୋଟ ଦେବେ ବୋଲିକି ତାଙ୍କର ଆଶା ଅଛି। ଆଉ ଲୋକମାନଙ୍କୁ ଏଇଟା ଗୋଟେ ଭ୍ରମିତ କରବାର ଆଉ କୁମ୍ଭୀର କାନ୍ଦଣା ତାଙ୍କର ଏଇଟା। ଦେଖୁନ୍, ଆମର ପ୍ରାୟ 2000 ପାଖାପାଖି ପଟ୍ଟା ଆମର ଏପ୍ରୁଭାଲ୍ ହେଇଯାଇଛେ। ତାର ଆଗରୁ ଆମେ 600ଟା ପଟ୍ଟା ବାଣ୍ଟି ବି ସାରିଛୁ। ଆପଣମାନେ ଦେଖିଥିବେ ଗୋଟେ ଭିଡ଼ିଓରେ ଆମେ ଯେତେବେଳେ ପଟ୍ଟା ବାଣ୍ଟିଛୁ ସେ ଟାଇମ୍ରେ ବି ଗୋଟେ ଧମକି ଦେଇଥିଲେ ଯେ ମ୍ୟୁନିସିପାଲିଟି କାଁ ହେଲା ଯେ ପଟ୍ଟା ବାଣ୍ଟୁଛି, ତାର କାଣା ରାଇଟ୍ସ ଅଛି ବୋଲିକରି।
ମୋର୍ ପଡ଼ାର ଲୋକମାନେ ଯେତେବେଳେ ଗଲେ ତାଙ୍କୁ ଯେନ୍ କୋଶ୍ଚିନ୍ କଲେ ଉଲ୍ଟିଆ ଯେ ମୋତେ ପଚାରିକିରି ବନେଇଥିଲ, ସରକାରୀ ଜାଗାରେ ବନାବ ଭାଙ୍ଗବା, ପ୍ରେସ୍ରେ ଦେଇଛନ୍। ମୁଇଁ ଆଜି ଦେଖୁଥିଲି ନମ୍ବର ବି ଆପଣମାନଙ୍କୁ କହିଛେ, 804 ନମ୍ବର 22/11/2022ରେ 804 ନମ୍ବର କୋଶ୍ଚିନ୍ ତାଙ୍କର ନମ୍ବର। ଯଦି ଆପଣଙ୍କୁ କିଛି ଡାଉଟ୍ ଲାଗୁଛି ଆପଣ ବି ଆଣିପାରିବେ ଆସେମ୍ବଲିରୁ। ଦିଶା ମିଟିଂରେ ବି ସେ ଏଗେନଷ୍ଟରେ କହିଛନ୍, ସବୁବେଳେ ପ୍ରେସର କରିଛନ୍, କିନ୍ତୁ ସେ ଯେତେବେଳେ ସକ୍ସେସ୍ ନେଇ ପାରିଲେ।
ଦିନ ଥିଲା ସରକାରୀ ବୁଲଡୋଜରରେ ଭାଙ୍ଗୁଥିଲା ଘର, ଆଉ ଏକା ଏକା ଜୀବନ ଜିଇଁବା ପାଇଁ ଛାଇ ଖୋଜୁଥିଲେ ବିସ୍ଥାପିତ। କିନ୍ତୁ ଏବେ ଏକା ନୁହେଁ, ବିସ୍ଥାପିତଙ୍କ ସହିତ ନେତା। ଆଗକୁ ଭୋଟ ଅଛି, ତେଣୁ କିଏ ବିସ୍ଥାପିତଙ୍କ ଅନ୍ତରଙ୍ଗ ବନ୍ଧୁ? ନେତାଙ୍କ ଭିତରେ ପ୍ରତିଯୋଗିତା, ଚର୍ଚ୍ଚାରେ ଘରଭଙ୍ଗା ରାଜନୀତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡ଼ିଶା ରିପୋର୍ଟର।